ସେ ଝିଅ ଜାଗାରେ ତୁମ ଭଉଣୀ ଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ଏଠି ଗୋଟେ ଭାଇରାଲ ଭିଡ଼ିଓକୁ ରୋଷ୍ଟର ମାନେ ବସିକି ଆହୁରି ଭାଇରାଲ କରୁଛନ୍ତି, ତଥାପି ପୋଲିସ ବାଲା ଚୁପେଇ ବସିଛନ୍ତି। ମୋର ଯଦି ମେମୋରି ସାଇତିକି ରଖିବାର ଅଛି, ଦୁନିଆରେ ହଜାରେ ମେମୋରି ଅଛି ସାଇତିକି ରଖିବା ପାଇଁ, କିନ୍ତୁ ଯେଉଁ ଜିନିଷଟା ଘରର ଚାରିକାନ୍ଥ ଭିତରେ କବାଟ ଦେଇକି କରିବା କଥା, ଯଦି ତୁମେ ତାକୁ ସାଇତିକି ରଖିବ, ତାହେଲେ ନିଶ୍ଚିତ ଭାବରେ କେବେ ନା କେବେ ତୁମର ସେ ମେମୋରିଟା ଦୁନିଆ ଆଗକୁ ଆସିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ପ୍ରଥମ କଥା ହେଲା, ଯେହେତୁ ଝିଅଟି ତାର ଭୁଲ କାମ କରିଛି, ସେଥିପାଇଁ ତାକୁ ଲୋକମାନେ ଟ୍ରଲ୍ କରିବେ, କିଏ ନା କିଏ ତାକୁ ହଜାରେ କଥା କହିବେ। ତ ରୋଷ୍ଟର ମାନେ ସେଇ ହିସାବରୁ କିଛିଟା ଦୃଷ୍ଟିରୁ ଠିକ୍ କରିଛନ୍ତି, ଯେହେତୁ ସେମାନେ ସେ ଝିଅଟାକୁ ଟ୍ରଲ୍ କରିଛନ୍ତି। କାରଣ ଯଦି ଆଜି ଏଇଭଳିଆ ଝିଅକୁ ଟ୍ରଲ୍ କରା ନଯିବ, ତାହେଲେ କାଲି ମେ ବି ଆଉ 10ଟା ଏଇଭଳିଆ ଝିଅ ବାହାରି ପାରିବେ। କିନ୍ତୁ ମୋର ଗୋଟିଏ କଥା ମୁଁ କେବଳ ଅପୋଜ କରୁଛି ଯେ ଯେଉଁ ରୋଷ୍ଟର ମାନେ ତାକୁ ରୋଷ୍ଟ କରୁଛନ୍ତି, ସେମାନେ ସେ ଝିଅର ପ୍ରାଇଭେଟ୍ ଭିଡ଼ିଓଟାକୁ ପୁରା ଟୋଟାଲ୍ କ୍ଲିପ୍ କାଟିକି ତାଙ୍କ ଭିଡ଼ିଓ ଉପରେ ଚଲାଉଛନ୍ତି। ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଯଦି ସେ ଝିଅ ଜାଗାରେ ତୁମ ଭଉଣୀ ଥାନ୍ତା, ତାହେଲେ ତୁମେ କ'ଣ କରିଥାନ୍ତ? ପ୍ରଥମ କଥା, ସେ ଝିଅକୁ ଟ୍ରଲ୍ କରିଥାନ୍ତ କି? ଯଦି କରିଥାନ୍ତ, ସେକେଣ୍ଡ କଥା, ତୁମେ ତୁମ ଭଉଣୀର ଭିଡ଼ିଓଟାକୁ ତୁମ ଭିଡ଼ିଓରେ ପକାଇ ଚଲେଇ ପାରିଥାନ୍ତ କି? ତୁମେ ଟ୍ରଲ୍ କରିଛ, ସେଇଟା ଠିକ୍ ଅଛି, ଝିଅ ଭୁଲ କରୁଛି, ସେଇଟା ବି ମୁଁ ମାନୁଛି, କିନ୍ତୁ ତୁମେ ଯେଉଁ କାମଟା କରିଛ, ଆଗ ଟିକେ ତୁମ କଥାଟା କୁହ, ତୁମେ ଠିକ୍ କରିଛ ନା ତୁମେ ଭୁଲ କରିଛ? ରୋଷ୍ଟର ହିସାବରେ ତୁମେ ଟ୍ରଲ୍ କର, କିଛି ମନା ନାହିଁ, କିନ୍ତୁ ତୁମେ କେଉଁ ବାଟରେ ଟ୍ରଲ୍ କରୁଛ, ସେଇଟା ତୁମେ ଟିକେ ଦେଖିବା ଦରକାର।
ଓକେ ଭାଇ, ଏବେ ଯେଉଁ ଜସ୍ମିନ୍ ତେଲ, ସେଇ ତେଲକୁ ନେଇକି ଭାରି କଣ୍ଟ୍ରୋଭର୍ସି ହେଉଛି ଯେ ପ୍ରକୃତରେ କ'ଣ ସେଇ ଝିଅଟି ଏତେ ବଡ଼ ଭୁଲ କରିଦେଇଛି, ଆମେ ତାକୁ ଆଙ୍ଗୁଳି ଉଠାଇ ପାରିବା?
ଦେଖନ୍ତୁ, ସମାଜ କଥା କହିବାକୁ ଗଲେ ନିଶ୍ଚିତ ଭାବରେ ଝିଅଟି ଭୁଲ କାମ କରିଛି। ଯଦି ଗୋଟେ ଝିଅ ତା ନିଜର ଇଜ୍ଜତକୁ ଟିକେ ସିଏ ନିଜେ ଇଜ୍ଜତ ଦେଇପାରିବନି, ତାହେଲେ ସିଏ ଆମେ କେମିତି ଗୋଟେ ଅଲଗା ଲୋକଠୁ ଆଶା କରିବା ଯେ ସେ ଝିଅଟାକୁ ସିଏ ଇଜ୍ଜତ ଦେବ ବୋଲି? ଚିନ୍ତା କରିପାରୁଛନ୍ତି ତ? ଗୋଟେ ଝିଅର ସବୁଠାରୁ ଅମୂଲ୍ୟ ସମ୍ପଦ ହେଉଛି ନିଜର ଇଜ୍ଜତ। ଯଦି ସେ ଝିଅ ମାତ୍ର କିଛି ସମୟର ଖୁସି ପାଇଁ, ଆଉ ଜଣଙ୍କର ଖୁସି ପାଇଁ ନିଜର ଇଜ୍ଜତଟାକୁ ସେ ବାଜିରେ ଲଗେଇ ଦେଉଛି, ତାହେଲେ ଅଲଗା ଲୋକମାନେ କାହିଁକି ତାକୁ ସମ୍ମାନ ଦେବେ, କାହିଁକି ତାକୁ ରେସପେକ୍ଟ ଦେବେ, କାହିଁକି ତାକୁ ଇଜ୍ଜତ କରିବେ? ତେଣୁ ପ୍ରଥମ କଥା, ଯେପର୍ଯ୍ୟନ୍ତ ଝିଅମାନେ ନ ଶିଖିବେ, ନ ସୁଧରିବେ, ସେ ପର୍ଯ୍ୟନ୍ତ ପୁଅମାନେ ବି ଶିଖିବେ ନାହିଁ କିମ୍ବା ଏ ସମାଜ ବି କିଛି ଶିଖିବ ନାହିଁ।
ଏଇ ଯେଉଁ ପୁଅଟି କ୍ଷେତ୍ରରେ ହେଇଛି, ଆପଣଙ୍କୁ ଲାଗୁନି ସେ ପୁଅର ବି କିଛି ଭୁଲ ଅଛି?
ପୁଅର କିଛି ଭୁଲ ନାହିଁ। ପୁଅର ବି ସେତିକି ପରିମାଣର ଭୁଲ ଅଛି ଯେତିକି ପରିମାଣର ଭୁଲ ସେ ଝିଅଟାର ଅଛି। ବରଂ ମୁଁ କହିବି ସେ ଝିଅଟାର ଅଧିକା ଭୁଲ ଅଛି। କାରଣ ଯେତେବେଳେ ଦୁଇ ଜଣ ଯାକ ମଜା ନେଉଥିଲେ, ଦୁଇ ଜଣ ଯାକ ମିଶିକି ନେଇଥିଲେ। ଯେତେବେଳେ ଭିଡ଼ିଓ ସୁଟିଂ କରାହେଇଥିଲା, ସେତେବେଳେ ଦୁଇ ଜଣ ଯାକ ମିଶିକି ସୁଟିଂ କରିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କ ଭିତରେ କିଛିଟା ଗଣ୍ଡଗୋଳ ହେଇଛି ବା ଝଗଡ଼ା ହେଇଛି, ଯେଉଁଥିପାଇଁ କି ସେ ପୁଅଟି ସେ ଭିଡ଼ିଓଟିକୁ ଭାଇରାଲ୍ କରିଛି। କାରଣ ଗୋଟିଏ ଝିଅ କଦାପି ତା ନିଜ ଭିଡ଼ିଓଟିକୁ ଭାଇରାଲ୍ କରିବନି। ଶୁଣିବାକୁ ମିଳୁଛି ଯେ ସେ ଝିଅଟା କୁଆଡ଼େ ବାହା ହେଇଯାଇଛି। ତ ଗୋଟେ ଘରକୁ ବାହାସାହା ହେଇକି ଗଲା ପରେ ସେ ଝିଅ କଦାପି ନିଜର ଭିଡ଼ିଓଟିକୁ ଭାଇରାଲ୍ କରିବ କି? କରିବନି। ତାହେଲେ ଭାଇରାଲ୍ କିଏ କରିଥିବ? ପୁଅଟି ହିଁ କରିଥିବ। ତେଣୁ ଏଠି ପ୍ରଥମ କଥା, ସେ ପୁଅକୁ ଖୋଜି ବାହାର କରାଯାଉ, ଘଟଣାର ପ୍ରକୃତ ତଦନ୍ତ କରାଯାଉ, ଆଉ ଯିଏ ଦୋଷୀ ତାକୁ କଠୋରରୁ କଠୋର ଦଣ୍ଡବିଧାନ କରାଯାଉ।
ଆଚ୍ଛା, ପୁଅଟି ମାନେ ଧୋକା ଖାଇବା ଫଳରେ ଏମିତି ଡିସିସନ୍ ନେଇଛି କି? ମାନେ ଲାଗୁଛି କି ମାନେ ଆଇନର ଯେହେତୁ ପୁଅମାନଙ୍କୁ ଏତେଟା ସୁଯୋଗ ସୁବିଧା ନାହିଁ, ସେଥିପାଇଁ ସେ ପ୍ରତିଶୋଧ ପରାୟଣ ହୋଇକି ଏମିତି କାମ କରୁଛି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସମାନଙ୍କର ଇମେଜଟା ସମାଜରେ କେଉଁ ଭଳିଆ, ସେଇଟା ପୋଲିସମାନେ ହିଁ ଜାଣିଛନ୍ତି। ମାନେ କିଏ କାହାକୁ କେଉଁଠି ରୋଷ୍ଟ କଲା, ତାକୁ ଯାଇକି ଗୋଟେ ନୋଟିସ୍ ପଠାଇଦେବେ। କିଏ କାହା ନାଁରେ କ'ଣ ସୋସିଆଲ ମିଡ଼ିଆରେ କହିଲା, ତାକୁ ଯାଇ ଗୋଟେ ନୋଟିସ୍ ପଠାଇଦେବେ। କିନ୍ତୁ ଯେଉଁଠି ସେମାନେ ପ୍ରକୃତରେ କିଛିଟା ଷ୍ଟେପ୍ ନେବା କଥା, ନେଇପାରିବା କଥା, ସେ ଜାଗାରେ ପୋଲିସ ବାଲା କିଛି ପଦକ୍ଷେପ ନେଉନାହାନ୍ତି। ଯେମିତି ଯାତ୍ରାରେ ସେମାନେ ଲଙ୍ଗଳାକି ନାଚୁଛନ୍ତି, ପୋଲିସ ବାଲା କିଛି ଷ୍ଟେପ୍ ନେଉନାହାନ୍ତି। ଠିକ୍ ସେମିତି ଏଠି ଗୋଟେ ଭାଇରାଲ ଭିଡ଼ିଓକୁ ରୋଷ୍ଟର ମାନେ ବସିକି ଆହୁରି ଭାଇରାଲ କରୁଛନ୍ତି, ତଥାପି ପୋଲିସ ବାଲା ଚୁପେଇ ବସିଛନ୍ତି। ତେଣୁ ପୋଲିସ ବାଲାଙ୍କୁ ମୁଁ କେବଳ ଏତିକି ଅନୁରୋଧ କରିବି ଯେ ଦୟାକରି ସେମାନେ ଘଟଣାଟାକୁ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ ଆଉ ଏଇଟାକୁ ଯଥାଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରନ୍ତୁ।
ସ୍କ୍ରିନ୍ରେ ନିଜର ମେମୋରିକି ସାଉଁଟି ରଖିବା ପାଇଁ ଇଏ ଗୋଟେ ଅଭିନବ ପ୍ରୟାସ କରୁଛନ୍ତି ପ୍ରେମିକ ପ୍ରେମିକାମାନେ।
ଭାଇ, ତମର ଯଦି ମେମୋରି ସାଇତିକି ରଖିବାର ଅଛି, ଦୁନିଆରେ ହଜାରେ ମେମୋରି ଅଛି ସାଇତିକି ରଖିବା ପାଇଁ, କିନ୍ତୁ ଯେଉଁ ଜିନିଷଟା ଘରର ଚାରିକାନ୍ଥ ଭିତରେ କବାଟ ଦେଇକି କରିବା କଥା, ଯଦି ତୁମେ ତାକୁ ସାଇତିକି ରଖିବ, ତାହେଲେ ନିଶ୍ଚିତ ଭାବରେ କେବେ ନା କେବେ ତୁମର ସେ ମେମୋରିଟା ଦୁନିଆ ଆଗକୁ ଆସିଯିବାର ସମ୍ଭାବନା ଅଛି। ଆଉ ଆଜି ଆସିଯାଇଛି, ଯେଉଁଥିପାଇଁ କି ସେ ଝିଅଟି ବି ହଇରାଣରେ ପଡ଼ୁଛି ଆଉ ସେ ପୁଅଟି ଆଜି ନହେଲେ କାଲି ସିଏ ବି ହଇରାଣରେ ପଡ଼ିବ।
ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁନି ଯେ ସେଇ ଝିଅର ବାପା ମାଆଙ୍କୁ ଏଇ କଥାଟି କେତେ ବାଧୁଥିବ? କାହିଁକିନା ବାପା
ଦେଖନ୍ତୁ, ଆଜିକାଲି କିଛିଟା ରୋଷ୍ଟର ନୂଆ ବାହାରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ମୋତେ କେବଳ ଭ୍ୟୁ ଦରକାର, ସେ ଝିଅର ଇଜ୍ଜତ ଯାଉ ରହୁ, ପୁଅର ଇଜ୍ଜତ ଯାଉ ରହୁ, ସେଥିରେ ଆଙ୍କର କିଛି ମତଲବ ନାହିଁ। କିଛିଟା ଭଲ ରୋଷ୍ଟର ଅଛନ୍ତି, କିଛିଟା ଭଲ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ଘଟଣାର ସେନ୍ସିଟିଭିଟି ଜାଣିକି ସେ ଘଟଣା ଅନୁସାରେ ରୋଷ୍ଟ କରୁଛନ୍ତି। କିନ୍ତୁ କିଛିଟା ନୂଆ ରୋଷ୍ଟର, ତାଙ୍କୁ ତ କେବଳ ଭ୍ୟୁଜ୍ ଦରକାର ନା, ତେଣୁ ସେ ଝିଅ ଜାଗାରେ ତାଙ୍କର ମା ଥାଉ ବା ଭଉଣୀ ଥାଉ, ତାଙ୍କର କିଛି ଫରକ ପଡ଼ୁନାହିଁ।
ଆଚ୍ଛା, ଯଦି କ'ଣ ମା ଭଉଣୀ ଥାନ୍ତେ, ସେ କ'ଣ ଏମିତି କହିକି ଭାଇରାଲ୍ କରିଥାନ୍ତେ?
କେଜାଣି, ଟିକେ ସେ ରୋଷ୍ଟର ମାନଙ୍କୁ ଟିକେ ପଚାରନ୍ତୁ, ତାଙ୍କର ମା ଭଉଣୀ ଅଛନ୍ତି ନା ନାହିଁ। ଯଦି ଜନ୍ମ ହେଇଛନ୍ତି, ତାମାନେ ନିଶ୍ଚିତ ମା ତ ଥିବ ନା ନାହିଁ? ଆରେ ଟିକେ ତୁମ ମାଆକୁ ପଚାର, ତମ ପୁଅ ଯେଉଁ ବା ତମେ ଯେଉଁ କାମଟା କରିଛ, ସେଇଟା ଠିକ୍ କରିଛ ନା ଭୁଲ କରିଛ? ଆର ଉତ୍ତର କେବଳ ତମ ମା ଦେଇପାରିବେ। ସେ ଉତ୍ତର ଶୁଣିଲା ପରେ ତମେ ତମ ନିଜକୁ ଜଜ୍ କରିଦେବ, ଆମକୁ ପଚାରିବା କିଛି ଦରକାର ପଡ଼ିବନି।
ଆଚ୍ଛା ଭାଇ, କିନ୍ତୁ ଏଇ କ୍ଷେତ୍ରରେ ଆମେ ଦେଖୁଛୁ ଝିଅଙ୍କର ଏଇ ସାହସିକତାକୁ ମାନିବାକୁ ପଡ଼ିବ, କାହିଁକିନା ଏତେ ବଡ଼ ମାନେ ଭାଇରାଲ୍ ପରେ ଚାରିଆଡ଼େ ଚର୍ଚ୍ଚାରେ, କିନ୍ତୁ ଆଉ କିଏ ହେଇଥିଲେ ହୁଏତ ସୁଇସାଇଡ଼୍ ପଦକ୍ଷେପ ନେଇଥାନ୍ତେ। ଇଏ କିନ୍ତୁ ମନୋବଳକୁ ସେତିକି ସୁଦୃଢ଼ କରିଛନ୍ତି।
ସୁଦୃଢ଼ କ'ଣ କରିଛନ୍ତି? ବର୍ତ୍ତମାନ ଦେଖିବାକୁ ଗଲେ ତାଙ୍କ ପାଖରେ କିଛି ବାଟ ନାହିଁ। ଯେହେତୁ ସେ ଭୁଲ କରିଛନ୍ତି, ତେଣୁ ତାଙ୍କୁ ଏ ଭୁଲର ଫଳଟା ମିଳିବାକୁ ହିଁ ପଡ଼ିବ, ପାଇବାକୁ ହିଁ ପଡ଼ିବ। ତେଣୁ ରୋଷ୍ଟର ମାନେ ରୋଷ୍ଟ କରୁଛନ୍ତି, ଲୋକମାନେ ଥଟ୍ଟା ପରିହାସ କରୁଛନ୍ତି, କିନ୍ତୁ ଯେହେତୁ ସେ ଭୁଲ କରିଛନ୍ତି, ଏଇଟା ତାଙ୍କୁ ମୁଣ୍ଡପାତି ସହିବାକୁ ପଡ଼ିବ। ଆଉ ଏଇଟା ଭବିଷ୍ୟତରେ ତାଙ୍କୁ ଆଖି ଆଗରେ ରଖିବାକୁ ପଡ଼ିବ, ଯେମିତି ଏଭଳିଆ ଭୁଲ ଆଉ ରିପିଟ୍ ନ ହୁଏ। ଆଉ ଏଇ ଭୁଲଟାରୁ ଅଲଗା ଝିଅମାନେ ବି କିଛି ନିଶ୍ଚିତ ଭାବରେ ଶିଖିବା ଦରକାର।
ଆଗରୁ ଜଣଙ୍କର ଭାଇରାଲ୍ ହେଇଥିଲା, ଏବେ ଜଣଙ୍କର ହେଲା ଏବଂ ଆହୁରି ଆଉ ଜଣଙ୍କର ଆଗକୁ ଆସିଗଲାଣି ମଧ୍ୟ ମାର୍କେଟରେ, ଏବେ ଆଉ ଜଣଙ୍କ ଭାଇ।
ଭାଇ, ଯୁଗ ଆସି 2025ରେ ପହଞ୍ଚିଗଲାଣି, 24 ସରିଗଲାଣି। ଆମେ କେତେ ବୁଝେଇବା? ଆପଣମାନେ କେତେ ବୁଝେଇବେ? ଯେପର୍ଯ୍ୟନ୍ତ ଗୋଟେ ଝିଅ ନିଜେ ନ ବୁଝିଛି, ଗୋଟେ ପୁଅ ନିଜେ ନ ବୁଝିଛି, ତା ବାପା ମା ତାକୁ ବୁଝେଇଲେ ବି ସେ ବୁଝିପାରିବନି, ସମାଜ ତାକୁ ବୁଝେଇଲେ ବି ବୁଝିପାରିବନି। କେବଳ ଗୋଟିଏ ବାଟ ଯେ ନିଜେ ବୁଝିବା ଦରକାର। ଯେପର୍ଯ୍ୟନ୍ତ ନିଜେ ନିଜକୁ ଠିକ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳିଆ ଘଟଣା ଘଟିଛି, ଘଟୁଥିବ, ଆଗକୁ ବି ଘଟିବ।
ଏ ଭିଡ଼ିଓ ଭାଇରାଲ୍ ପରେ ବାପା ମା ମାନେ ଝିଅମାନଙ୍କୁ ଇନଷ୍ଟାଗ୍ରାମ ବନ୍ଦ କରିଦେବା କଥା କି?
ଦେଖନ୍ତୁ, ଇନଷ୍ଟାଗ୍ରାମ ବନ୍ଦ କରିଦେଲେ କ'ଣ ହେବ? ଫେସବୁକ୍ ଚାଲିଛି। ଫେସବୁକ୍ ବନ୍ଦ କଲେ କ'ଣ ହେବ? ୟୁଟ୍ୟୁବ୍ ଚାଲିଛି। ଏ ସବୁ ବନ୍ଦ କଲେ କ'ଣ ହେବ? ଖାଲି ତ କ୍ୟାମେରା ତ ଚାଲିବ ନା ନାହିଁ? ତେଣୁ ଲୋକଙ୍କୁ ଲିମିଟେସନ୍ ଭିତରେ ରଖିକି କିଛି ଲାଭ ନାହିଁ। ଲୋକଙ୍କୁ ଟେକ୍ନୋଲୋଜିର ଠିକ୍ ପ୍ରକାର କେମିତି ବ୍ୟବହାର କରିବ, ସେଇଟା ଶିଖାଇବା ଦରକାର। ଆଉ ନିଜର ଇଜ୍ଜତକୁ ନିଜେ ରଖିବା ଦରକାର, ସେତିକି ହେଉଛି ମେନ୍ କଥା, ବାସ୍।
ଜଲ୍ଦି ବାହାଘର କରିଦେବା କଥା ଏଇଭଳି ଝିଅମାନଙ୍କର?
ଜଲ୍ଦି କ'ଣ? ଆସି 21ରୁ ତ 18 କଲେ, 18ରୁ କ'ଣ 16 କରିଦେବେ ନା 16ରୁ 14 କରିଦେବେ? ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଯଦି ତୁମେ ତୁମ ନିଜକୁ ସଂଯତ କରି ନ ରଖିପାରିଲ, ତୁମେ ଆଜି ନହେଲେ କାଲି ଗିନି ବାଡ଼େଇବ, ଆଉ କ'ଣ ଅଛି?